ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ସକାଳେ ୟୁପିରେ ଗୋଟେ ଝିଅର ରେପ୍ ହେଇଗଲା। ତାପରେ ଆମର କାମ କ'ଣ? ଷ୍ଟାଟସ୍ ଦେବା, କ୍ୟାଣ୍ଡେଲ୍ ଧରି ରାଲି କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ତାପରେ ଚାରିଆଡ଼େ ବୁଲି କହିବା ଜଷ୍ଟିସ୍ ଦିଅ, we want justice. ନିନ୍ଦା କରିବା, ହେଲେ ଲାଭ କ'ଣ ମିଳିବ? କିଛି ଲାଭ ମିଳିବନି, କିଛି କାହାର ଯିବନି। କାହିଁକି ନା ଭାରତର ଷ୍ଟାଟିଷ୍ଟିକ୍ କହୁଛି ପ୍ରତି 20 ମିନିଟ୍ରେ ଗୋଟେ ଝିଅ ରେପ୍ ହେଉଛି। ରେପ୍ କରିବା ପାଇଁ କେଇ ସେକେଣ୍ଡ ଲାଗେ, କେଇ ମିନିଟ୍ ଲାଗେ, ହେଲେ ଦୋଷୀ ଦଣ୍ଡ ପାଇବା ପାଇଁ କେତେ କେତେ ବର୍ଷ ବିତିଯାଏ, ତଥାପି ଦଣ୍ଡ ମିଳେନି। ଯାହା ପାଖରେ ଟଙ୍କା ଅଛି, ଟଙ୍କା ଦେଇ ସେ ଖସିଯାଏ, କିଛି ଲାଭ ମିଳେନି। ଆରେ କେତେ ଝିଅ ଯେ ଏମିତି ରେପ୍ ହେଇକି ଯାହା ପାଖରେ ଅଛି ସେ ସାମ୍ନାକୁ ଆସୁଛି, ଯାହାର ନାହିଁ, ଯିଏ ସ୍ୱର ଉତ୍ତୋଳନ କରିପାରୁନି, ବାସ୍ ନୀରବ ରହିକି ଆତ୍ମହତ୍ୟା କରିଦେଉଛି, ନିଜ ଜୀବନକୁ ଶେଷ କରିଦେଉଛି। କ'ଣ ଲାଭ ମିଳୁଛି? ଏଇ ପରା ଆମ ଭାରତ ଦେଶ, ଏଇ ପରା ଆମ ଆଇନ। ଏଠି ଦୋଷୀ ଦଣ୍ଡ କରିବେ, ଦୋଷୀ ଦୋଷ କରିବା ପାଇଁ ମାତ୍ର କେଇ ସମୟ ଲାଗେ, ହେଲେ ଦଣ୍ଡ ଦେବା ପାଇଁ କେତେ କେତେ ବର୍ଷ ବିତିଯାଏ ତାର ହିସାବ ନାହିଁ। ନିର୍ଭୟା କେସ୍ ଦୋଷୀକି ଦଣ୍ଡ ଦେବା ପାଇଁ 8 ବର୍ଷ ଲାଗିଗଲା। ଆଜି ଯେଉଁ ଘଟଣା ଘଟିଛି ତାକୁ ଯଦି ଦଣ୍ଡ ଦେବା ପାଇଁ ଏଇ ନିର୍ଭୟା କେସ୍ ଭଳି ହୁଏ, ଆଉ ତାର ଦଣ୍ଡ ପାଇବା ପାଇଁ କେତେ କେତେ ବର୍ଷ ଯଦି ଲାଗିଯିବ, ତାହେଲେ ଦରକାର ନାହିଁ ସେଭଳିଆ ନ୍ୟାୟ, ଦରକାର ନାହିଁ ସେମିତିଆ ଦଣ୍ଡ। କାହିଁକି ନା ତା ଭିତରେ ଆହୁରି କେତେ କେତେ ଯେ ଧର୍ଷଣ ହେଇସାରିଥିବ, କେତେ କେତେ ଯେ ରେପ୍ ହେଇସାରିଥିବ, ତାର ହିସାବ ନାହିଁ। ତୁମକୁ ଶଳା ଖରାପ ଲାଗୁନି? ଏତେ ବଡ଼ ହାରାମଜାଦା ଗୁରା ଶଳା, ଗୋଟେ ନାରୀ ଠାରୁ ଜନ୍ମ ନେଇ ନାରୀର କୋଳରେ ବଢ଼ି ନାରୀକୁ ଧର୍ଷଣ କରୁଛ ଶଳା। ତୁମ ଘରେ କ'ଣ ମା ଭଉଣୀ ନାହାନ୍ତି? କାହାକୁ ରେପ୍ କରିବା ପୂର୍ବରୁ ତମେ ଥରେ ତମ ମା ଭଉଣୀମାନଙ୍କ କଥା ଭାବିପାରୁନ? ଭଉଣୀଙ୍କ କଥା ଛାଡ଼, ସ୍ତ୍ରୀଙ୍କ କଥା ଛାଡ଼, ଶଳା ମା ଠାରୁ ବା ଜନ୍ମ ନେଇଛ ବେ ଶଳା ତମେ। ତମର କ'ଣ ଶଳା ମା ନାହାନ୍ତି? ଗୋଟିଏ ବାପାଠୁ ତମେ ଛୁଆ ନୁହଁ ବୋଧେ? ସେଇଭଳିଆ ଏଇଭଳିଆ କାଣ୍ଡ କରୁଛ। ତମକୁ ଶଳା ଟିକେ ଖରାପ ଲାଗୁନି? ହାରାମଜାଦା ଶଳା, ଇଚ୍ଛା ତ ଏଇଠି ସିଧାକୁ ଠିଆ ଫାଡ଼ି ଦେବା ପାଇଁ। କିନ୍ତୁ ଆମ ଦେଶର ଆଇନ କାନୁନ କିଛି ନାହିଁ। ଗୋଟେ ଦୋଷୀକୁ ବି ଯଦି ଆମେ ମାରିଦେଉଛୁ, ତାହେଲେ ଆମେ ବି ଦୋଷୀ ହେଇଯିବୁ। ଯଦି ଦୋଷୀକୁ ଆମେ ଦଣ୍ଡ ଦେଉଛୁ, ତାହେଲେ ଆମେ ଦୋଷୀ ହେଇଯିବୁ। କାହିଁକି ନା ଆମ ହାତରେ କିଛି ନାହିଁ। ନ୍ୟାୟ ବ୍ୟବସ୍ଥା ବହୁତ କେତେ ସବଳ କେତେ ଦୁର୍ବଳ ତାହା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁ ମୋର ଏତିକି ଅନୁରୋଧ, ତାଙ୍କୁ ନ୍ୟାୟ ଦେବା ପାଇଁ। ଘରେ ବସିକି ରହିଲେ, କ୍ୟାଣ୍ଡେଲ୍ ଜାଳିକି ରହିଲେ, ଭଗବାନଙ୍କୁ ପ୍ରାର୍ଥନା କଲେ କିଛି ହେବ ନାହିଁ। ବାସ୍ ସରକାରଙ୍କୁ ଅନୁରୋଧ, ଯେଉଁମାନେ ବି ଯେଉଁ 4 ଜଣ ମିଶିକି ରେପ୍ କରିଛନ୍ତି, ସେମାନଙ୍କୁ ସିଧା ଯାଇକି ଘରୁ ଘୋଷାରିକି ଆଣିକି, ଭଲରେ ନୁହଁ, ଘରୁ ଘୋଷାରିକି ଆଣିକି, ଫାଶୀରେ ନୁହଁ, ଫାଶୀରେ ଦେଲେ ବି ଡର କମିଯାଉଛି। କାହିଁକି ନା ନିର୍ଭୟା କେସ୍ 8 ବର୍ଷ ପରେ ବି ଫାଶୀ ହେଲା, ତଥାପି ଲୋକଙ୍କ ମନରେ ଡର ନାହିଁ। ଡର ତ ଲୋକଙ୍କ ମନରେ ଯେ ପର୍ଯ୍ୟନ୍ତ ଡର ନ ଆସିଛି, ସେ ପର୍ଯ୍ୟନ୍ତ ଏମିତି ବଳାତ୍କାର ହେଉଥିବ, ଏମିତି ରେପ୍ ହେଉଥିବ, ଏମିତି ଧର୍ଷଣ ହେଉଥିବ, କିଛି ଲାଭ ହେବନି। ସେଇଭଳିଆ ଆସାମୀକି, ସେଇଭଳିଆ ଦୋଷୀକି ସିଧା ଘରୁ ଘୋଷାରି ଘୋଷାରିକି ଆଣିକି ବିଚ୍ ବଜାର ଉପରେ ହାତ ଗୋଡ଼ କାଟି ଦେଇକି, ଆଉ ତାଙ୍କ ଯେଉଁଥିପାଇଁ ଏତେ ଉତ୍ପାତ ହେଉଛନ୍ତି ନା, ତାଙ୍କ ଗୁପ୍ତାଙ୍ଗ କାଟିକି ପକେଇ ଦିଅ। ତାପରେ ଜାଣିବେ ଶଳା କଷ୍ଟ କ'ଣ, କେତେ ଦୁଃଖ ହୁଏ, କେତେ କଷ୍ଟ ହୁଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆରେ ଏତେ ଆମର ବିଜେଡ଼ି ଅଛି, ବିଜେପି ଅଛି, କଂଗ୍ରେସ ଅଛି, କେତେ କେତେ ରାଜନେତା ମାନେ ଅଛନ୍ତି, ସବୁ ଦଳ ମିଶିକି ଯଦି ଗୋଟିଏ ନିୟମ କରିପାରନ୍ତେ, ବଳାତ୍କାର ଯିଏ କରିଛି, ଯିଏ ଦୋଷ କରିଛି, ଦୋଷୀ ସିଏ ସାବ୍ୟସ୍ତ ହେଇସାରିଲା ପରେ 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ପଡ଼ିବ। ଏଇଭଳିଆ ଆଇନ ଦରକାର। ତା ନହେଲେ ଲୋକଙ୍କ ମନରେ ଡର ଆସିବ ନାହିଁ। ଯେ ପର୍ଯ୍ୟନ୍ତ ଡର ନ ଆସିଛି, ସେ ପର୍ଯ୍ୟନ୍ତ ଏମିତି ଧର୍ଷଣ ହେଉଥିବ, ଏମିତି ଗରିବ ମରୁଥିବ। ତେଣୁ କ'ଣ ଲାଭ ମିଳିବ? କାହାର କିଛି ଯିବନି। ଆଜି ତାର ହେଇଛି, କାହାର ମନରେ କେବଳ ଟିକେ ଦୁଃଖ ଆସିବ, କାଲି ସକାଳେ ଯେତେବେଳେ ଆମର ହେବ। ଥରେ ଭାବନ୍ତୁ ସାଙ୍ଗମାନେ, ଆପଣମାନେ ଥରେ ଭାବନ୍ତୁ, ଆଜି ତାଙ୍କର ହେଇଛି, କାଲି ସକାଳେ ଆମର ଯେତେବେଳେ ହେବ। ବେଟି ବଚାଓ ନାରା ଦିଆହେଉଛି, ବେଟି ବଚାଓ। ଆରେ ବେଟି ବଚାଓ ମାନେ ନିଜ ନିଜ ଝିଅମାନଙ୍କୁ ନିଜେ ବଞ୍ଚାଅ। ଏ ଶଳା ହାରାମି ମାନେ ତାଙ୍କୁ କେତେବେଳେ କ'ଣ ନାହିଁ କ'ଣ କରିଦେବେ, କାହା ଉପରେ ବି ଭରସା ନାହିଁ। ତେଣୁ ନିଜ ଝିଅମାନଙ୍କୁ ନିଜେ ବଞ୍ଚାଅ। ସମସ୍ତଙ୍କୁ ଅନୁରୋଧ, ଆଉ ଖାସ କରିକି ସରକାରଙ୍କୁ ଅନୁରୋଧ, ଏଭଳି ଏକ ଆଇନ କର ଯେଉଁଥିରେ ଲୋକଙ୍କ ମନରେ ଡର ଆସିବ, ବଳାତ୍କାର କରିବା ପୂର୍ବରୁ ଥରେ ନୁହଁ ହଜାର ଥର ଭାବିବେ। ତେଣୁ ସରକାରଙ୍କୁ ମୋର ଏତିକି ଅନୁରୋଧ। ବାସ୍, ଭଲ ଲାଗିଲେ ଆଗକୁ ସେୟାର କରିବେ। ରହିଲି, ଧନ୍ୟବାଦ।